ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭାଗବତ ଗୀତା ପାଠ ଆରମ୍ଭ କରିବା। ତୃତୀୟ ଅଧ୍ୟାୟ, ଭଗବାନ ଉବାଚ। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀଗୁରବେ ନମଃ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାये ସର୍ବବିଘ୍ନପ୍ରଶାନ୍ତये। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ଚୈବ ତତ ଜୟମୁଦୀରୟେत्। ବ୍ୟାସଂ ବସିଷ୍ଠନପ୍ତାରଂ ଶକ୍ତିପୁତ୍ରମକର୍ମସं ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ वै ବ୍ରହ୍ମବିଦये ବସିଷ୍ଠାୟ ନମୋ ନମଃ। ଅଚତୁର୍ବଦନା ବ୍ରହ୍ମା ଦେବାହୁରପରହରି ଆଭାଲଲୋଚନା ଶମ୍ଭୁର୍ ଭଗବାନ ବାଦରାୟଣः। ପ୍ରକୃତେର୍ଗୁଣସମ୍ମୂଢ଼ା ସଜନ୍ତେ ଗୁଣକର୍ମସୁ ତ୍ୱାନ କୃତ୍ସ୍ନବିଦମନ୍ଦାନ୍ କୃତ୍ସ୍ନବିନ୍ନ ବିଚାଳୟେत्। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମଚେତସା ନିରାଶୀର୍ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୟ ବିଗତଜ୍ୱରଃ। ଯେ ମେ ମତମିଦଂ ନିତ୍ୟମନୁତିଷ୍ଠନ୍ତି ମାନବଃ ଶ୍ରଦ୍ଧାବନ୍ତ ନ ସୂୟନ୍ତ ମୁଚ୍ୟନ୍ତେ ତେପି କର୍ମଭିः। ଯେ ତ୍ୱେତଦଭ୍ୟସୂୟନ୍ତ ନାନୁତିଷ୍ଠନ୍ति ମେ ମତଂ ସର୍ବଜ୍ଞାନବିମୂଢ଼ାଂସ୍ତାନ୍ ବିଦ୍ଧି ନଷ୍ଟାନ ଚେତସଃ। ଯେଉଁମାନେ ପ୍ରକୃତି ଗୁଣରେ, ଇନ୍ଦ୍ରିୟ ଓ ବିଷୟାଦି ସୁଖରେ ଆସକ୍ତ, ସେପରି ମନ୍ଦବୁଦ୍ଧିଙ୍କୁ ତତ୍ତ୍ୱଜ୍ଞାନ ଦେଖାଯାଏ ନାହିଁ, ତେଣୁ ତାର ମୋକ୍ଷ ହୁଏ ନାହିଁ। ତେଣୁକରି ତୁମ୍ଭେ ଆତ୍ମଜ୍ଞାନରେ ମନ ଦେଇ ଯାହା କର ତାହା ସବୁ ମୋତେ ସମର୍ପି ଦିଅ। ମାୟା ତ୍ୟାଗ କରି ଯୁଦ୍ଧ କର। ଯେ ଲୋକ ନିର୍ମଳ ଚିତ୍ତରେ ମୋତେ ସବୁ ସମର୍ପି କର୍ମ କରେ, ସେ ସହଜରେ ତରେ। ଯେଉଁ ଲୋକ ମୋର ଏହି ମତକୁ ଗ୍ରହଣ ନ କରି ନିନ୍ଦା କରି କର୍ମ କରେ, ସେ ଜ୍ଞାନ ଓ ପଥଭ୍ରଷ୍ଟ ହୋଇ ମୁକ୍ତି ପାଏ ନାହିଁ। ନମସ୍କାର।